ମହାରାଷ୍ଟ୍ର ନାସିକ ଜାକିର ହୁସେନ ହସ୍ପିଟାଲରେ ଅଭାବନୀୟ ଘଟଣା। ଟ୍ୟାଙ୍କର ଲିକ୍ ଯୋଗୁଁ ଅକ୍ସିଜେନ୍ ଯୋଗାଣ ବାଧାପ୍ରାପ୍ତ। ଆଖି ବୁଜିଲେ 22 ରୋଗୀ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଧାର୍ଯ୍ୟ ହେଲା ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଦର। ରାଜ୍ୟ ପାଇଁ ଡୋଜ୍ ପିଛା 400 ଟଙ୍କା, ଘରୋଇ ହସ୍ପିଟାଲ ପାଇଁ 600 ଓ କେନ୍ଦ୍ର ସରକାରଙ୍କ ଲାଗି 150 ଟଙ୍କା। ଆଇସିଏମ୍ଆର୍ର ଗୁରୁତ୍ୱପୂର୍ଣ୍ଣ ସୂଚନା। ଡବଲ ମ୍ୟୁଟାଣ୍ଟ ବିରୋଧରେ ଅବ୍ୟର୍ଥ ଔଷଧ କୋଭାକ୍ସିନ୍। ବ୍ରିଟେନ ଓ ବ୍ରାଜିଲ ଷ୍ଟ୍ରେନ୍କୁ କରିଥାଏ ନିଷ୍କ୍ରିୟ। ସଂକ୍ରମଣ ରୋକିବାରେ ଅବ୍ୟର୍ଥ ଔଷଧ। କରୋନା ନେଇ ଆସିଲା ଖରାପ ଖବର। ମହାରାଷ୍ଟ୍ର, ଦିଲ୍ଲୀ, ପଶ୍ଚିମବଙ୍ଗରେ ମାତିଲାଣି ଟ୍ରିପଲ ଭାରିଆଣ୍ଟ ଭୂତାଣୁ। ରୋଗୀ ଆରୋଗ୍ୟ ହେବାର ସମ୍ଭାବନା କମ୍ ଥିବାରୁ ବଢ଼ିଲା ଚିନ୍ତା। ଦେଶରେ ବ୍ରେକ୍ ଫେଲ୍ କରୋନା। ଦିନକରେ 2,95,041 ପଜିଟିଭ୍ ଚିହ୍ନଟ। 2023 ଜଣଙ୍କର ଜୀବନ ନେଇଛି କରୋନା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,56,16,130। ବିକାଶ ଦୁବେ ଏନକାଉଣ୍ଟର ଘଟଣା, ଉତ୍ତରପ୍ରଦେଶ ପୋଲିସକୁ କ୍ଲିନ୍ ଚିଟ୍। କୌଣସି ପ୍ରମାଣ ମିଳିନଥିବା କହିଲେ ତଦନ୍ତକାରୀ କମିଶନର। ଗତ ବର୍ଷ ଜୁଲାଇରେ ହୋଇଥିଲା ଏନକାଉଣ୍ଟର।